ଗଞ୍ଜାମ ପୋଲସରାରେ ଜଣେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ଯୁବକ ଜଣକ ହେଲେ ପୋଲସରା ଥାନା ମାଳତେନ୍ତୁଳିଆର ରାଜଦୀପ ସାହୁ। ତାଙ୍କ ବୟସ 19 ବର୍ଷ ହେବ। ରାଜଦୀପଙ୍କୁ ପ୍ରଥମେ ଅପହରଣ ପରେ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ମୁତାବକ ଗତ 16 ତାରିଖ ଦିନ ପ୍ରାୟ 2ଟାରେ ରାଜଦୀପଙ୍କୁ ନିଜ ଗାଁ ମାଳତେନ୍ତୁଳିଆ ନିକଟବର୍ତ୍ତୀ ଅଞ୍ଚଳରୁ ଅପହରଣ କରିଥିଲେ ଦୁର୍ବୃତ୍ତ। ପ୍ରଥମେ ବ୍ରହ୍ମପୁର ଏବଂ ପରେ ଅନ୍ୟତ୍ର ନେଇଯାଇଥିଲେ। ରାଜଦୀପଙ୍କ ମୃତଦେହକୁ ସୋରଡ଼ା ଥାନା ଦାରିଙ୍ଗବାଡ଼ି ନିକଟ ଜଙ୍ଗଲରୁ ଠାବ କରାଯାଇଥିଲା। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଅଭିଯୁକ୍ତ ସମେତ କିଛି ସହଯୋଗୀ ଯୁବକଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି ପୋଲସରା ଥାନା ପୋଲିସ। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି।
ମୁଁ ଯେତିକିଟା ଜାଣିଛି ମୋର ପୁତୁରାର କଥା, ରାଜଦୀପର, ସେ ଅତି ସୁଧାର ପିଲା ମୁଁ କହିବି, ଅତି ଇନୋସେଣ୍ଟ ପିଲା ମଧ୍ୟ। ତାକୁ ଏଭଳି ଭାବରେ ଯେଉଁ ଜଘନ୍ୟ ଅପହରଣ କରି ନେଇକିରି ଯେଉଁଭଳି ତାକୁ ଜଘନ୍ୟ କାଣ୍ଡ କରି ତାକୁ ଯେଉଁ ଇଏ କରିଛନ୍ତି, ବିଭିନ୍ନ ଆଘାତ ଦେଇକିରି, ତାକୁ ଉଚିତ ଦଣ୍ଡ ମିଳିବା ଦରକାର। ଘଟଣା ତ ରହସ୍ୟ ତ ମୁଁ କହିବି ଯେ ଗୋଟେ ଜିନିଷ ଥିବ, ଯାହା ମୋତେ ଲାଗୁଛି ତାର କିଛି ଆକ୍ରୋଶମୂଳକ ଭାବରେ ଏ ଜିନିଷ ସେ ଘଟଣା ଘଟେଇଛି ଆମର ଏ ପରିବାରକୁ ନେଇକିରି। ହଁ, ଏଇ ଜିନିଷ ଯାହା ମୁଁ ଘଟଣା ଘଟିଲି, ସେ ଯେଉଁ ଆମର ସୋରଡ଼ା ଯିବା ଘାଟି ରାସ୍ତାରେ ସେ ସ୍ୱୀକାର କଲା ଯେ ଆମେ ଦୁଇ ଜଣ କରିଛୁ, କିନ୍ତୁ ଏଇଟା ମୋତେ ଲାଗୁଛି ଏଇଟା ଦୁଇ ଜଣର କାମ ନୁହଁ, ଏ ଭିତରେ ଆହୁରି କିଛି ବି ବ୍ୟକ୍ତି ଅଛନ୍ତି। ଯଦି ଠିକ୍ ଅନୁସନ୍ଧାନ ହେବ, ସେ ବ୍ୟକ୍ତିମାନଙ୍କର ମଧ୍ୟ ନାଁଟା ପଦାକୁ ଆସିବ।